ନା ନାଇଁ, ପିଲାମାନେ ସେ ବହି ପଢନୀ। ଏ ଆମ ଗରିବ ଲୋକଙ୍କ ପଇସା, ଯେଉଁ ଟାକ୍ସ ପଇସାରେ ସେ ବହି ପ୍ରିଣ୍ଟ ହେଇଥିଲା, ହାରାହାରି 362 କୋଟି ନଷ୍ଟ ହେଇଛି। ସେ ମାନେ ଏଭଳିଆ ଭୁଲ କରିଛନ୍ତି, ଓଡ଼ିଶା ଆସେମ୍ବଲି କି କର୍ଣ୍ଣାଟକ ଆସେମ୍ବଲି ଦେଖାଉଛନ୍ତି।
ତରକାରୀ ନିମ୍ବୁଡ଼ା ନିମ୍ବୁଡ଼ା।
ହଁ, ଏଗୁଡ଼ା କ'ଣ କଥା? ମାନେ ମୋହନ ମାଝୀ, ତମେ ଟିକେ ଦେଖୁନ। ତମେ ଜଣେ ଶିକ୍ଷକ ଥଲ, ତମ ମନ୍ତ୍ରୀ ଦେଖୁନାହାନ୍ତି, ତମ ସଚିବ ଦେଖୁନାହାନ୍ତି, DPI ଦେଖୁନାହାନ୍ତି, ତାପରେ ପବ୍ଲିସିଟି କରୁନାହାନ୍ତି। ଏ ଗରିବ ଛାତ୍ରଙ୍କ ଜୀବନ ସହିତ ଖେଳୁଛ। ଅତି ଦୁଃଖଦାୟକ ଘଟଣା। ଯିଏ ଚାରିଜଣଙ୍କୁ ସସ୍ପେଣ୍ଡ କରିଦେଲେ ହେବନି, ଟଙ୍କା ଆଦାୟ ହେବ କାହାଠୁ ବ୍ୟବସ୍ଥା କର। ସେଥିପାଇଁ ଦାୟୀ ଯେଉଁମାନେ ପ୍ରିଣ୍ଟ କରିଛନ୍ତି ଏ ଭୁଲ ତଥ୍ୟ, ଯେଉଁମାନେ ତଥ୍ୟ ଦେଇଛନ୍ତି ଭୁଲ ତଥ୍ୟ, ସେଇମାନଙ୍କୁ ପନିଶମେଣ୍ଟ କର। ହଠାତ୍ ପଛପଟକୁ ବୁଲିକିରି ଜଗନ୍ନାଥଙ୍କୁ ମାନେ ପିଚା ଦେଖେଇକିରି ଏଇଟା ଠିକ୍ ହେଲାନି। ସାଥି ସାଥି ଦୀପ ଲିଭିଗଲା। ଅବଶ୍ୟ ଜଗନ୍ନାଥ କାହାର କ୍ଷତି କରିବେନି, ସେ ଭାରତବର୍ଷ ପୃଥିବୀରେ ଶାନ୍ତି ଚାହୁଁଛନ୍ତି। ଏ ଇରାନ ଆମେରିକା ଚୁକ୍ତି ହେଲାଣି, ରାଜି ହେଇଗଲେଣି, ଉଭୟ ଦଳ ରାଜି ହେଉନଥିଲେ।
ଡାକ୍ତରମାନେ
ଖାଲି ୟୁକ୍ରେନ ରଷିଆ ବନ୍ଦ ହେଇଯିବା ଉଚିତ। ପୃଥିବୀରେ ଶାନ୍ତି ହେବା ଦରକାର। ଜଗନ୍ନାଥ ଚାହୁଁଛନ୍ତି ଶାନ୍ତି, ସେଇଥିପାଇଁ ଆସି ଜନସାଧାରଣଙ୍କୁ ଦେଖା ଦେଇଥିଲେ। ଦଳ ମତ ନିର୍ବିଶେଷରେ, ଜାତି ମତ ନିର୍ବିଶେଷରେ ସମାଜ ଦର୍ଶନ କର, ଆଶୀର୍ବାଦ ନିଅ, ଶାନ୍ତି ପ୍ରତିଷ୍ଠା ହଉ ଭାରତବର୍ଷରେ, ଓଡ଼ିଶାର, ପୃଥିବୀରେ ଖୁବ୍ ଭଲ ହଉ। ତେଣୁ ଜଗନ୍ନାଥ ଅଛନ୍ତି। ଅବଶ୍ୟ ଭୁଲଟିଏ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ଜାଗାକୁ ଯିବା କଥା ନୁହଁ ଏବଂ ମୁହଁଟାକୁ ବୁଲେଇ ଦେଇକରି ପିଚାଟା ଦେଖେଇବା ଉଚିତ ନୁହଁ ଜଗନ୍ନାଥଙ୍କୁ। ସେ ହେଉଛି ଜଗତର ନାଥ। ଭୁଲ ତ ହେଇଯାଇଛି, ହେଇଯାଇଛି, ସେଇଥିପାଇଁ ତାକୁ ଆଣିକି ଦେଲେ, ଦୀପ ଫଟ କରି ଲିଭିଗଲା।
ଠାକୁରଙ୍କ ଗାଧୁଆ ପାଣି ଖୋଜିବା କେତେ ଦୂର ଠିକ୍?
ନାଇଁ ନା, ଠିକ୍ ନୁହଁ, ସେଇଟା ଭୁଲ। ମୋହନ ମାଝୀ, ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମ ହୋମ୍ ମିନିଷ୍ଟର, ସେମାନେ ପରୀକ୍ଷା ଦେଇପାରିଲେନି ବୋଲି ଯାଇଛନ୍ତି ଆଲିଗେସନ୍ କରିବା ପାଇଁ। ତମେ କନସିଡର କରିବ, ଚିଫ୍ ମିନିଷ୍ଟର ନିଜେ ଡେଟ୍ କରିବ, ଇଣ୍ଟରଭ୍ୟୁ କରିବ। ପିଲାମାନେ ଦୁଃଖ କଷ୍ଟରେ ପାଠ ପଢ଼ି ପଢ଼ିଛନ୍ତି, ବାହାରୁ ସେମାନେ ଚାକିରି କରିନାହାନ୍ତି, ତାଙ୍କୁ କହୁଛ ବାହା ହେଇଯାଅ। କ'ଣ ବାଟରେ ଘାଟରେ ପଥରକୁ ବାହା ହେଇଯିବେ? ଏଗୁଡ଼ା ଅତି ଅନ୍ୟ କଦର୍ଯ୍ୟ ଷ୍ଟେଟମେଣ୍ଟ, ଏଗୁଡ଼ା ଠିକ୍ ନୁହଁ। ନାଇଁ ନା, ଏଗୁଡ଼ା ଠିକ୍ ନୁହଁ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଲାଲାଜୀ ଦେଶାଇ, ଲାଲାଜୀ ଦେଶାଇ ଜେନେରାଲ ସେକ୍ରେଟାରୀ କଂଗ୍ରେସ ପ୍ରଭାରୀ ହେଉଛନ୍ତି ଓଡ଼ିଶାର, ଆଜି ଆସିବେ। ଧନ୍ୟବାଦ ଖଗଡ଼େ, ରାହୁଲ ଗାନ୍ଧୀ, ଓଡ଼ିଶା କଂଗ୍ରେସକୁ ଏକାଠି କରିବା ପାଇଁ। ଇଏ ଜଣେ ସୋସିଆଲ ୱାର୍କର, ସେବା ଦଳର ଅଲ୍ ଇଣ୍ଡିଆ ଚେୟାରମ୍ୟାନ୍, ଭଦ୍ର ଲୋକ, ସଂଗଠନ କାପାସିଟି ଅଛି, ମିଳାପି ଲୋକ। ଓଡ଼ିଶା କଂଗ୍ରେସକୁ ଏକାଠି କରିବା ପାଇଁ ସେ ପଠେଇଛନ୍ତି। ଆଜି 8ଟା ରାତିରେ ସନ୍ଧ୍ୟାରେ ସେ ଓହ୍ଲେଇବେ। ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ତରଫରୁ ତାଙ୍କୁ ବିପୁଳ ଭାବେ ସମ୍ବର୍ଦ୍ଧନା ଦେବୁ ଏବଂ ଗୋଟେ ପଟୁଆରରେ କଂଗ୍ରେସ ଭବନ ଆଣିବୁ ଏବଂ ଈଶ୍ୱରଙ୍କୁ ଡାକିବୁ, ହେ ଆଲ୍ଲା, ଯୀଶୁ, ହେ ଜଗନ୍ନାଥ, ହେ ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀ, ଆସନ୍ତା ବର୍ଷେ ଯେଉଁ ଡବଲ ଇଞ୍ଜିନ୍ ସରକାର, ନରେନ୍ଦ୍ର ମୋଦି ସରକାର, ଫେଲୁଅର ସରକାର, ବଦନାମ ସରକାର, କଲେକ୍ସନ ସର୍ଦ୍ଦାର ସରକାର ଏବଂ ପାପ ଭିତରେ ବୁଡ଼ିଗଲାଣି ଏ ସରକାର, ଆଇନ ଶୃଙ୍ଖଳା ବିଫଳ ସରକାର ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ। ପ୍ରତିଦିନ ମର୍ଡ଼ର, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ନାରୀ ନିର୍ଯାତନା, ଅପାରଗ ସରକାର। ଏ ସରକାର ବିଦାୟ ହେବ, ତାକୁ ଆମେ ସମ୍ବର୍ଦ୍ଧନା ଦେବୁ 8ଟା ବେଳେ ଏରୋଡ୍ରମରେ।
ଆଇନ ଶୃଙ୍ଖଳା ଏବେ ଆଉ ନିୟନ୍ତ୍ରଣ ନାହିଁ ସବୁଠି।
ନାଇଁ ନାଇଁ, ଆଇନ ଶୃଙ୍ଖଳା ଦେଖୁନା, କୋଳଥିଆ ବାପ ଝିଅ ଅଛନ୍ତି, ପିଟି ପିଟି ବାଡ଼େଇ ଦେଲେ, ମାରିଦେଲେ ଭୁବନେଶ୍ୱର ଭଳିଆ ସହରରେ। ଯେଉଁଦିନ ତମେ ପେପରରେ ଦେଖିବ ମର୍ଡ଼ର, ଯେଉଁଠି ଦେଖିବ ମର୍ଡ଼ର, ବଲାଙ୍ଗୀରରେ ମର୍ଡ଼ର, ଖଡ଼ଗପୁରରେ ମର୍ଡ଼ର, ଇଏ ଭଦ୍ରକରେ ମର୍ଡ଼ର, ଜଗତସିଂହପୁରରେ ମର୍ଡ଼ର, କଟକରେ ମର୍ଡ଼ର, ଭୁବନେଶ୍ୱରରେ ମର୍ଡ଼ର, ପୁରୀରେ ମର୍ଡ଼ର, ଏଗୁଡ଼ାକ କ'ଣ? ବଲାଙ୍ଗୀରରେ ମର୍ଡ଼ର, ନୟାଗଡ଼ରେ ମର୍ଡ଼ର। ଏ ସରକାର ଗୋଟେ କ୍ଷଣନା ବାହାରିଛି।
ବାଣପୁରରେ ବାଡ଼େଇ ବାଡ଼େଇ
ବାଡ଼େଇ ମାରିଦେଲେ। ଏ ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ହେ ମୋହନ ମାଝୀ, ତମେ ଭଦ୍ରଲୋକ, ଭଦ୍ରଲୋକ ହେଲେ ଚଳିବନି, ଷ୍ଟ୍ରଙ୍ଗ ହୁଅ, ପୋଲିସ ବିଭାଗ ଷ୍ଟ୍ରଙ୍ଗ କର।
ଆପଣ ତ ସବୁବେଳେ କହୁଛନ୍ତି, କାହିଁକି ସରକାର ଆକ୍ସନ ନେଉନି? ଆପଣଙ୍କ କଥାରେ କ'ଣ ଦମ ନାହିଁ?
ନାଇଁ ନାଇଁ, ଅଛି, କରୁଛନ୍ତି ବହୁ ଡିପାର୍ଟ। ତମମାନଙ୍କ ଜରିଆରେ ମୁଁ ଯେଉଁ କଥା କହୁଛି, ସରକାର ଇମିଡ଼ିଏଟ୍ ଷ୍ଟେପ୍ ନେଉଛନ୍ତି, ଭଲ କାମ କରୁଛନ୍ତି, ନିନ୍ଦନୀୟ ନୁହଁ। ଯେଉଁ ମିଡ଼ିଆମାନଙ୍କର, ଆପଣମାନଙ୍କର କାମ ଅତି ପ୍ରଶଂସନୀୟ କରୁଛନ୍ତି। ତଥାପି ମୋହନ ମାଝୀ, ହୋମ୍ ଡିପାର୍ଟମେଣ୍ଟ କଡ଼ାକଡ଼ି କର, ସଜାଗ।
ତମେ 2 ବର୍ଷ ଭିତରେ କେତେ ମର୍ଡ଼ର ହେଲାଣି, କେତେ ରେପ୍ ହେଲାଣି, କେତେ ନାରୀ ନିର୍ଯାତନା ହେଲାଣି, ଦରଦାମ ହା ହେଇ ବଢ଼ିଲାଣି, ବେକାର ସମସ୍ୟା ହା ହେଇ ବଢ଼ିଲାଣି। ସମ୍ଭାଳ, ତାହେଲେ ଭଲ ହେବ।